ସାଙ୍ଗମାନେ, ଆଜି ମଙ୍ଗଳବାର ଯେହେତୁ ଯାଉଛି ମୁଁ ଶାଗ କିଣିବା ପାଇଁ ଯିବି। ଜଣେ ମଉସା ନାଲି କୋଶଳା ଶାଗ ଲଗେଇଛନ୍ତି। ମୁଁ ଯାଉଛି ସେଠିକି ଯିବି, ଆପଣଙ୍କୁ ଦେଖେଇବି ଶାଗ କେମିତି ହେଇଛି। ସେ ସାଙ୍ଗେ ସାଙ୍ଗେ ତୋଳିକି ବିକ୍ରି କରୁଛନ୍ତି। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ତୋଳିକି ଆଣିବି ଫ୍ରେଶ୍ ଶାଗ, ଭଜା ବନେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ନାଲି କୋଶଳା ଶାଗ କିଣିବା ପାଇଁ ଆସିଛି। ଏଠୁ କିଣିକି ନେବି। ନେଇସାରିଲା ପରେ ଆପଣମାନଙ୍କୁ ଘରକୁ ଯାଇକି ଶାଗ ଭଜା ଭିଡ଼ିଓ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି, ନାଲି କୋଶଳା ଶାଗ। ସାଙ୍ଗମାନେ ଦେଖନ୍ତୁ, ଧନିଆ ଗଛ କେତେ ବଡ଼ ବଡ଼ ହେଇଛି। ଟମାଟୋ ଗଛ ଏମିତି ଲାଗିଛି ଦେଖନ୍ତୁ ଷ୍ଟାଇଲରେ, କୁନ୍ଦୁରୁ ଗଛ ଲାଗିଛି। ଦେଖିଲେ କେତେ ସୁନ୍ଦର ସବୁ ହେଇଛି। ସାଙ୍ଗମାନେ, ଆପଣ ତ ଦେଖିଲେ ଶାଗ କେତେ ସୁନ୍ଦର ହେଇଥିଲା। ମୁଁ ଶାଗ ଏବେ ନେଇକି ଆସିଲି, ଚାଲନ୍ତୁ ଭଜା ବନେଇବା। ଆଜି ଆମେ ନାଲି କୋଶଳା ଶାଗକୁ ଭାଜିବା। ଦେଖନ୍ତୁ, ଶାଗକୁ ମୁଁ ଧୋଇକି କାଟିକି ନେଇଯାଇଛି। ସୋରିଷ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ରସୁଣ ଛେଚା, ପିଆଜ କଟା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ତେଲ ନେଇଛି, ରିଫାଇନ୍ ତେଲ। ଚାଲନ୍ତୁ ଶାଗ ଭଜା ଷ୍ଟାର୍ଟ କରିବା। ମୁଁ ଗ୍ୟାସରେ ଏବେ କଡ଼େଇ ବସେଇଦେଲି। ଚାଲନ୍ତୁ ତେଲ ପକେଇଦେବା। ଦେଖନ୍ତୁ, ମୁଁ ତେଲ ଏବେ ପକେଇଦେଲି। ଚାଲନ୍ତୁ, ତେଲ ଏବେ ଗରମ ହେଇଗଲାଣି, ଟିକେ ଜିରା ପକେଇଦେବା, ଟିକେ ସୋରିଷ ପକେଇଦେବା, ଶୁଖିଲା ଲଙ୍କା ଗୋଟେ ପକେଇଦେବା ଛିଣ୍ଡେଇକି। ଆମର ଏବେ ଜିରା, ସୋରିଷ, ଲଙ୍କା ଫୁଟୁଛି। ଚାଲନ୍ତୁ ପିଆଜ ପକେଇଦେବା। ରସୁଣ ଛେଚା ପକେଇଦେବା। ଆମର ଏବେ ପିଆଜ ଲାଲ ହେଇ ଆସିଲାଣି। ଚାଲନ୍ତୁ ନାଲି କୋଶଳା ଶାଗ ପକେଇଦେବା। ଶାଗରେ ଜମା ବି ପାଣି ରଖିବେନି, ଶାଗରୁ ପାଣି ନିଗାଡ଼ି ଦେବେ ଭଲ ଭାବରେ। ଜାଲି ସାହାଯ୍ୟରେ କି କୁଲା ସାହାଯ୍ୟରେ ଧୋଇକି ରଖିଦେବେ ଶାଗଟାକୁ। ଶାଗଟା ଟୋଟାଲ ବି ପାଣି ରହିବନି। ଦେଖନ୍ତୁ, ମୋ ଶାଗ ପୁରା ଶୁଖିଲା, ଜମା ବି ପାଣି ନାହିଁ। ଚାଲନ୍ତୁ ଲୁଣ ପକେଇଦେବା, ଭଲ ଭାବରେ ଗୋଳେଇ ଦେବା। ଆମର ଏବେ ନାଲି କୋଶଳା ଶାଗ ଭଜା ରେଡ଼ି ହେଇଗଲା। ଶାଗରେ ଟିକେ ବି ପାଣି ନାହିଁ, ମୁଁ ଧୋଇଥିଲି ଭଲ ଭାବରେ, ଜାଲିରେ ଛାଣିକି ରଖିଦେଇଥିଲି। ଦେଖିଲେ ଆମ ଶାଗ କେତେ ସୁନ୍ଦର ଭଜା ହେଇଗଲା। ଆପଣ ନାଲି କୋଶଳା ଶାଗ ଭଜା ଘରେ ତିଆରି କରନ୍ତୁ, ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ। ଅତି ସହଜରେ ଆପଣ ଭଜା ତିଆରି କରିପାରିବେ କମ୍ ଜିନିଷରେ, ବହୁତ ଜିନିଷ ଆବଶ୍ୟକ ପଡ଼ିବ ନାହିଁ ଶାଗ ପାଇଁ। ସାଙ୍ଗମାନେ, ଓଡ଼ିଆ ଘରର ତ ପ୍ରିୟ ଖାଦ୍ୟ ପଖାଳକୁ ଶାଗ ଭଜା ଆପଣମାନେ ଜାଣିଥିବେ, ଆପଣମାନେ ବି ଖାଇଥିବେ। ଏବେ ତ ଯୁଗ ଚେଞ୍ଜ ହେଇଗଲାଣି, ଶାଗକୁ କେହି ଚଏସ୍ କରୁନାହାନ୍ତି। ଆପଣମାନେ ପଖାଳ ସହିତ ଶାଗ ଭଜା ଖାଆନ୍ତୁ, ବହୁତ ଭଲ ଲାଗିବ। ହଉ ସାଙ୍ଗମାନେ, ଆପଣମାନେ ତ ଆଜି ନାଲି କୋଶଳା ଶାଗ ଭଜା ଦେଖିଲେ, ଆପଣଙ୍କୁ ରେସିପି କେମିତି ଲାଗିଲା? ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ଲାଇକ୍ ବଟନ୍ରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସେୟାର କରିବେ ସାଙ୍ଗମାନଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ସାଙ୍ଗମାନେ। ହଉ ସାଙ୍ଗମାନେ, ରହୁଛି, ବାଏ ସାଙ୍ଗମାନେ।